ଆଜି ରାଜ୍ୟର ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାଫଳରେ ଆଜିଠାରୁ ବିଭିନ୍ନ ଦଳର ପ୍ରାର୍ଥୀମାନେ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଏଥିମଧ୍ୟରେ ବିଜେଡି, ବିଜେପି ଓ କଂଗ୍ରେସ ନିଜ ନିଜ ଦଳ ପାଇଁ ମନୋନୀତ ପ୍ରାର୍ଥୀମାନଙ୍କ ନାମ ଘୋଷଣା କରିବାରେ ଲାଗିଛନ୍ତି। ମାତ୍ର ଏଯାବତ୍ କୌଣସି ଦଳ ବିଧାନସଭାର 147ଟି ବିଧାନସଭା ଆସନ ପାଇଁ ପୂର୍ଣ୍ଣାଙ୍ଗ ପ୍ରାର୍ଥୀ ତାଲିକା ଘୋଷଣା କରିପାରିନାହାନ୍ତି। ବିଜେପି ପ୍ରାର୍ଥୀ ପାଉନାହାନ୍ତି ବୋଲି ଅଭିଯୋଗ ଆଣିଥିବା ବିଜୁ ଜନତା ଦଳର ମଧ୍ୟ ସମାନ ଅବସ୍ଥା ହୋଇଛି। ଇତିମଧ୍ୟରେ ଶାସକ ବିଜେଡିର ପ୍ରାର୍ଥୀ ଚୟନକୁ ନେଇ ଅନେକ ଜାଗାରେ ବିରୋଧାଭାବ, ଦଳରୁ ଇସ୍ତଫା ଓ ଖୋଲାଖୋଲି ନେତୃତ୍ୱ ବିରୋଧରେ ରଣହୁଙ୍କାର ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱଙ୍କ ମୁଣ୍ଡବିନ୍ଧାର କାରଣ ହୋଇଛି। ଅନେକ ଦାଗୀ ନେତାଙ୍କୁ ବିଜେଡି ପ୍ରାର୍ଥୀ ଘୋଷଣା କରିଥିବା ବେଳେ ପୂର୍ବତନ ମନ୍ତ୍ରୀ ସମୀର ଦାଶ ବିଜେଡି ତାଲିକାରୁ ବାଦ୍ ପଡ଼ିଛନ୍ତି। ଗତକାଲି ପୁରୀ ଜିଲ୍ଲାର ନିମାପଡ଼ା ବିଧାନସଭା ଆସନ ପାଇଁ ନିଜର ପ୍ରାର୍ଥୀ ଘୋଷଣା କରିଥିବା ବେଳେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ସମୀର ଦାଶଙ୍କ ନାମ ନାହିଁ। ସୂଚନାଯୋଗ୍ୟ, ଗତ 15 ଦିନ ତଳେ ବିଜେପିରୁ ଇସ୍ତଫା ଦେଇ ବିଜେଡିରେ ଯୋଗ ଦେଇଥିବା ଦିଲ୍ଲୀପ ନାୟକଙ୍କ ଉପରେ ଦଳ ଭରସା କରିଛି। ଏହାଫଳରେ ଦୀର୍ଘ ଦିନ ଧରି ନିମାପଡ଼ା ଅଞ୍ଚଳରେ କାମ କରୁଥିବା ବିଜେଡି କର୍ମୀମାନଙ୍କ ମଧ୍ୟରେ ଅସନ୍ତୋଷର ନିଆଁ ଦେଖିବାକୁ ମିଳିଛି। ଗଣମାଧ୍ୟମକୁ ସୂଚନା ଦେଇ ନିମାପଡ଼ାର ବିଜେଡି କର୍ମୀମାନେ କହିଛନ୍ତି ଯେ ବିଜୁ ଜନତା ଦଳର 2ରୁ 3 ପୂର୍ବତନ ମନ୍ତ୍ରୀଙ୍କ ବିରୋଧରେ କୋଟି କୋଟି ଟଙ୍କାର ଆତ୍ମସାତ ତଥା ଅନେକ କେଳେଙ୍କାରୀ ଘଟଣାରେ ସଂଶ୍ଳିଷ୍ଟ ଥିଲେ ମଧ୍ୟ ଦଳ ତାଙ୍କୁ ଟିକେଟ୍ ଦେବାରେ ହେଳା କରିନାହିଁ। ମାତ୍ର ନିମାପଡ଼ା ବିଧାନସଭା କ୍ଷେତ୍ରରେ ବିଜୁ ଜନତା ଦଳ ତାର ପୂର୍ବତନ ମନ୍ତ୍ରୀ ସମୀର ଦାଶଙ୍କୁ ଟିକେଟ୍ ନ ଦେଇ ଦଳର କ୍ଷତିକୁ ଆମନ୍ତ୍ରଣ କରିଛି। ଯଦି ନିମାପଡ଼ାରେ ଦଳର ଟିକେଟ୍ ପରିବର୍ତ୍ତନ ନ ହୁଏ, ତେବେ ସମସ୍ତ କର୍ମୀ ଆଗାମୀ ଦିନରେ ବିଜେଡିରୁ ଇସ୍ତଫା ଦେବା ସହ ଖୋଲାଖୋଲି ଭାବେ ଦଳକୁ ବିରୋଧ କରିବେ। ଏନେଇ ବିଜେଡିର ଶୀର୍ଷ ନେତୃତ୍ୱ କି ନିଷ୍ପତ୍ତି ନେବେ, ତାହା ପ୍ରାର୍ଥୀପତ୍ର ଦାଖଲ ପରେ ଜଣାପଡ଼ିବ। Bureau report, NS News.